ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଆଖୁଆ ଓଡ଼ଙ୍ଗ ଚିତ୍ରୋତ୍ପଳା ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଯାଜପୁର ପୌରପାଳିକା ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସଙ୍ଗୀତ ଗାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଭୋଗରାଇରେ ମଧ୍ୟ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଓ କାର୍ଯ୍ୟକ୍ରମ ଆମର ଆଖୁଆ ଓଡ଼ଙ୍ଗ ଚିତ୍ରୋତ୍ପଳା ମହାବିଦ୍ୟାଳୟରେ ଆଜି ଉଦଯାପିତ ହେଇଛି। ପିଲାମାନଙ୍କ ଭିତରେ ଯେଉଁ ହିଡେନ୍ ଟ୍ୟାଲେଣ୍ଟସ୍ ଅଛି, ତେଣୁ ସେ ଟ୍ୟାଲେଣ୍ଟ ସର୍ଚ୍ଚ କରାଯାଉଛି ଏବଂ ପିଲାମାନେ ଏଥିରେ ଖୁସି ଅଛନ୍ତି। ତ ଏହାର ପ୍ରଭାବ ନିଶ୍ଚିତ ଭାବରେ ଲଙ୍ଗ ଟର୍ମ ପଡ଼ିବ ସମସ୍ତଙ୍କ ଉପରେ, ପଜିଟିଭ ପ୍ରଭାବ।
ବର୍ତ୍ତମାନ ବିଶ୍ୱ ସମ୍ମିଳନୀ ହେବାକୁ ଯାଉଛି ଏବଂ ଆଜି ହେଇସାରିଛି। ଦିନ 11ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ତାକୁ ଉଦ୍ଘାଟନ କରିଛନ୍ତି। ସେହି ପରିପ୍ରେକ୍ଷୀରେ ସମଗ୍ର ଓଡ଼ିଶାରେ ଆଜି ଏହି ଉତ୍ସବକୁ ସମସ୍ତେ ପାଳନ କରିଛନ୍ତି। ଆପଣଙ୍କର ସରକାରୀ ବେସରକାରୀଠୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତିବିଶେଷ ଆଜି ଆମର ଉତ୍କଳର ଗାଥାକୁ ଏବଂ ଆମର ବନ୍ଦେ ଉତ୍କଳ ଜନନୀ, ଓଡ଼ିଆମାନଙ୍କର ସ୍ୱାଭିମାନର ଗୀତକୁ ଆଜି ଗାନ କରାଯାଇଛି।
ଆମର ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପ୍ରଥମେ ବନ୍ଦେ ଉତ୍କଳ ଜନନୀ ଗାୟନ କରାଯାଇଛି 11ଟା ବେଳେ। ତାପରେ ଏହି ପରିପ୍ରେକ୍ଷୀରେ ଆମକୁ ନିର୍ଦ୍ଦେଶ ଥିଲା ଯେ ଆମ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମୀ ଆମର ଜଣେ ସ୍ୱାଧୀନତା ସଂଗ୍ରାମୀ ଆମ ବ୍ଲକ ଅଧୀନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେମାନେ ଆଜି ସମ୍ବର୍ଦ୍ଧିତ ହେଇଛନ୍ତି ଏବଂ 4 ଜଣ କବି ଏ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।